ନମସ୍କାର ଶ୍ରୋତା ବନ୍ଧୁ, ଆଜି ଆମେ ପାଠ କରିବା ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ଶ୍ଲୋକ ନମ୍ବର 38 ଓ 39। ତେବେ ଆସନ୍ତୁ ଜାଣିବା। ଶ୍ଲୋକ ନମ୍ବର 38। ଯଦ୍ୟପ୍ୟେତେ ନ ପଶ୍ୟନ୍ତି ଲୋଭୋପହତ ଚେତସଃ କୁଳକ୍ଷୟକୃତଂ ଦୋଷଂ ମିତ୍ରଦ୍ରୋହେ ଚ ପାତକମ୍। ଶ୍ଲୋକ ନମ୍ବର 39। କଥଂ ନ ଜ୍ଞେୟମସ୍ମାଭିଃ ପାପଦସ୍ମାନିବର୍ତ୍ତିତୁं କୁଳକ୍ଷୟକୃତଂ ଦୋଷ ପ୍ରପଶ୍ୟଭି ଜନାର୍ଦ୍ଦନ। ଯଦି ଲୋଭ ହେତୁ ବିବେକ ବିଚାରଶୂନ୍ୟ ହୋଇଯାଇଥିବା ଏହି ଦୁର୍ଯ୍ୟୋଧନାଦି କୁଳନାଶଜନିତ ଦୋଷକୁ ଏବଂ ମିତ୍ରଦ୍ରୋହଜନିତ ପାପକୁ ଦେଖୁନାହାନ୍ତି, ତଥାପି ସେ ହେ ଜନାର୍ଦ୍ଦନ, କୁଳନାଶଜନିତ ଦୋଷକୁ ଭଲ ଭାବରେ ଜାଣୁଥିଲେ ମଧ୍ୟ ଆମ୍ଭେମାନେ ଏହି ପାପରୁ ନିବୃତ୍ତ ହେବାର ବିଚାର କାହିଁକି ନ କରିବୁ? କୁଳକ୍ଷୟ ହେଲେ ପରମ୍ପରା କ୍ରମେ ଚଳି ଆସୁଥିବା କୁଳଧର୍ମ ନଷ୍ଟ ହୋଇଯାଏ ଏବଂ ଧର୍ମ ନଷ୍ଟ ହୋଇଗଲେ ଅବଶିଷ୍ଟ ସମ୍ପୂର୍ଣ୍ଣ କୂଳ ଆଡ଼କୁ ଅଧର୍ମ ମାଡ଼ି ବସେ। ଏବେ ବ୍ୟାଖ୍ୟା କରିବା। ବ୍ୟାଖ୍ୟା। ଅର୍ଜୁନ ଯଦିଓ ବୃତ୍ତିରେ ଜଣେ ଯୋଦ୍ଧା ଥିଲେ, ତଥାପି ସେ ଅନାବଶ୍ୟକ ହିଂସାକୁ ଘୃଣା କରୁଥିଲେ। ମହାଭାରତ ଯୁଦ୍ଧ ଶେଷରେ ହେବା ପରେ ଏକ ଘଟଣା ତାଙ୍କ ଚରିତ୍ରର ଏହି ପକ୍ଷକୁ ସୂଚିତ କରିଥାଏ। କୌରବ ପକ୍ଷର 100 ଭାଇ ମୃତ୍ୟୁବରଣ କରିବା ପରେ ପ୍ରତିହିଂସା ପରାୟଣ ହୋଇ ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ଅଶ୍ୱତ୍ଥାମା ଗୁପ୍ତ ରୂପରେ ପାଣ୍ଡବ ଶିବିରରେ ପ୍ରବେଶ କଲେ ଏବଂ ଦ୍ରୌପଦୀଙ୍କର 5 ପୁତ୍ରକୁ ନିଦ୍ରିତ ଅବସ୍ଥାରେ ହତ୍ୟା କଲେ। ଅର୍ଜୁନ ତାଙ୍କୁ ପଶୁ ପରି ବାନ୍ଧି କ୍ରନ୍ଦନରତ ଦ୍ରୌପଦୀଙ୍କ ପାଦ ତଳକୁ ନେଇ ଆସିଲେ। ଦ୍ରୌପଦୀ କୋମଳ ହୃଦୟ ଏବଂ କ୍ଷମାଶୀଳ ହୋଇଥିବା ଯୋଗୁଁ କହିଲେ, ଅଶ୍ୱତ୍ଥାମା ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ଅଟନ୍ତି, ତେଣୁ ତାଙ୍କୁ କ୍ଷମା କରାଯିବା ଉଚିତ। ଅନ୍ୟ ପକ୍ଷରେ ଭୀମସେନ ଅଶ୍ୱତ୍ଥାମାକୁ ତତ୍କ୍ଷଣାତ୍ ହତ୍ୟା କରିବାକୁ ଇଚ୍ଛା କରୁଥିଲେ। ଦ୍ୱନ୍ଦ୍ୱରେ ପଡ଼ି ଅର୍ଜୁନ ତତ୍କ୍ଷଣାତ୍ ଶ୍ରୀକୃଷ୍ଣଙ୍କ ଆଡ଼କୁ ଚାହିଁଲେ। ଶ୍ରୀକୃଷ୍ଣ କହିଲେ, କ୍ଷଣକ ପାଇଁ ପୁଣ୍ୟଚ୍ୟୁତ ହୋଇ ଯାଇଥିଲେ ମଧ୍ୟ ସମ୍ମାନାସ୍ପଦ ବ୍ରାହ୍ମଣ ନିଶ୍ଚିତ ଭାବରେ କ୍ଷମାର ଯୋଗ୍ୟ ଅଟନ୍ତି। କିନ୍ତୁ ଯେଉଁ ବ୍ୟକ୍ତି ମାରଣାସ୍ତ୍ର ଧରି ହତ୍ୟା କରିବା ଉଦ୍ଦେଶ୍ୟରେ ଆସିଥାଏ, ତାକୁ ନିଶ୍ଚିତ ଭାବରେ ଦଣ୍ଡ ଦେବା ଆବଶ୍ୟକ। ଅର୍ଜୁନ ଏହି ଦୁଇଟି ଅର୍ଥ ବିଶିଷ୍ଟ ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶକୁ ବୁଝିପାରିଲେ। ସେ ଅଶ୍ୱତ୍ଥାମାଙ୍କୁ ହତ୍ୟା କଲେ ନାହିଁ, କିନ୍ତୁ ତା ପରିବର୍ତ୍ତେ ତାଙ୍କ ମସ୍ତକର ବ୍ରାହ୍ମଣ କେଶକୁ କାଟିଦେଲେ ଏବଂ କପାଳର ମଣିକୁ କାଢ଼ିନେଲେ ଏବଂ ତାଙ୍କୁ ଶିବିରରୁ ବିତାଡ଼ିତ କରିଦେଲେ। ତେଣୁ ଯେତେ ଦୂର ସମ୍ଭବ ହିଂସାରୁ ନିବୃତ୍ତ ରହିବା ଅର୍ଜୁନଙ୍କର ସ୍ୱଭାବ ଥିଲା। ଏଠାରେ ସେ କହିଛନ୍ତି ଯେ ଆତ୍ମୀୟ ସ୍ୱଜନ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ମାରିବା ଅନୁଚିତ ଅଟେ। ତେଣୁ ମନୁସ୍ମୃତି ମଧ୍ୟ କହେ, ଏଠାରେ ଯଜ୍ଞ କରୁଥିବା ବ୍ରାହ୍ମଣ, କୁଳଗୁରୁ, ଶିକ୍ଷକ, ମାମୁଁ, ଅତିଥି ଏବଂ ଯେଉଁମାନେ ଆଶ୍ରିତ ଶିଶୁ, ବୟସ୍କ ଏବଂ ବନ୍ଧୁବାନ୍ଧବଙ୍କ ସହିତ କଳହ କରିବା ଉଚିତ ନୁହେଁ। ତେଣୁ ଅର୍ଜୁନ ନିଷ୍ପତ୍ତି ନେଉଛନ୍ତି ଯେ କୌରବମାନେ ଲୋଭର ବଶୀଭୂତ ହୋଇ ସତ୍ପଥରୁ ବିଚ୍ୟୁତ ହୋଇପାରନ୍ତି ଏବଂ ବିଚାର ଶକ୍ତି ହରାଇ ପାରନ୍ତି, କିନ୍ତୁ ପାପ କର୍ମ କରିବାର କୌଣସି ଇଚ୍ଛା ନଥାଇ ସେ ଏପରି ଏକ ଦୃଶ୍ୟ କାର୍ଯ୍ୟ କରିବେ କାହିଁକି? ସେଥିପର୍ଯ୍ୟନ୍ତ ରାଧେ ରାଧେ। ଦେଖା ହେବା ଆମେ ଆଗାମୀ ଅଧ୍ୟାୟରେ। ରାଧେ ରାଧେ, ହରେ କୃଷ୍ଣ।